ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆପଣଙ୍କ ଲୀଳା ବିଚିତ୍ର ନା? ହେ ମହାପ୍ରଭୁ, ଆଜି ଆମେ ଯିବା ଗୋଟିଏ ଆଶ୍ରମକୁ, ସେଠାକାର ପରିବେଶ କିପରି ଦେଖିବା ଆସିବା ଏବଂ ସେଇ ଆଶ୍ରମଟିର କିପରି ଉତ୍ସବ ପାଳନ କରାଯାଉଛି ଦେଖି ଆସିବା ଆଜ୍ଞା। ଚାଲନ୍ତୁ ମହାପ୍ରଭୁ। ଆମର ଆଶ୍ରମଟିର ନାଁ ହେଉଛି ମା ମାହେଶ୍ୱରୀ ଆଶ୍ରମ ଏବଂ ନାଁଟି ଆପଣ ମନେ ରଖନ୍ତୁ, କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଯିବା ବାଟରେ ସୁନାପାଳ ଛକ ପଡ଼ିବ ଆଜ୍ଞା, ବଡ଼ମ୍ବାର ସୁନାପାଳ ଛକ। ସେଠାରୁ କିଛି ଦୂର, 5 କିଲୋମିଟର ଦୂର ଭିତରେ ଗୁରୁଡ଼ିପାଳ ନିବାସ ଗୋଟିଏ ଆଶ୍ରମ ଅଛି। ସେଠାକୁ ଆମେ ଯିବା, ଦର୍ଶନ କରିବା କିପରି ମନଲୋଭା ପରିବେଶ ଆଜ୍ଞା। ଏବଂ ଆଜି ସେଠି ଗୋଟିଏ ଉତ୍ସବ ପାଳନ ହେଉଛି, କେବଳ ମାଆଙ୍କର ଜନ୍ମଦିନ ପାଳନ ହେଉଛି। ଆସନ୍ତୁ ଆଜ୍ଞା, ଆଜି ସେଠାକୁ ବୁଲିଯିବା। ଜୟ ଜଗନ୍ନାଥ। ଆପଣମାନେ ସେଇ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଚ୍ୟାନେଲଟିକୁ। ଚାଲନ୍ତୁ ଆଜ୍ଞା, ଯିବା, ଦେଖିବା କିପରି ମନଲୋଭା ପରିବେଶ ଆଜ୍ଞା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ଆସ ଆଜ୍ଞା। ମଲାଗଲା ସଂସାରରେ କିଛି ଆଜ୍ଞା ନାହିଁ। କ'ଣ ନେଇକି ଯିବା? କେତେ କେବଳ ଅନୁଭୂତି ହିଁ ସାଉଁଟିଆ। ମୋ ଜୀବନରେ ମୁଁ କ'ଣ କରିଥିଲି, ମୋ ଟୋକାଳିଆ ସମୟରେ ମୁଁ କ'ଣ କରିଥିଲି। ହେ ମହାପ୍ରଭୁ, ମୁଁ ଆଜି ବୁଢ଼ା ହେଇଯାଇଛି, କିଛି କରିପାରୁନି। କେବଳ ମୁଁ ହିଁ କହିବି, ନା ନା, ମୁଁ ଯାଇଥିଲି ଯେ ମୁଁ ନିଜେ ନିଜେ ଏହି ସମୟରେ ମୁଁ କ'ଣ କରୁଥିଲି, କେତେ ଆନନ୍ଦରେ ଥିଲି, ବୁଲି ଆସୁଥିଲି, କେତେ କୁଆଡ଼େ ଯାଉଥିଲି କି ନାହିଁ। ମହାପ୍ରଭୁ, ଆପଣଙ୍କର ସବୁ ଲୀଳା। ଚାଲନ୍ତୁ ଯିବା, ସେଇଭଳିଆ ପରିବେଶ ଦେଖିବା କିପରି ଆମେ ଆଜି ଆସିଛୁ ସେଇ ଯେଉଁ ଆଶ୍ରମଟିକୁ, କେତେ ମନଲୋଭା ପରିବେଶ। ଏଇ ବାଟରେ ଆମେ ଆସିଯାଉଥିଲୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଅଭିଯାନ ସାରି ଫେରିଲେ ଜଗନ୍ନାଥ, ଧନ୍ୟ ହେଲେ ଗଜପତି, ଧନ୍ୟ ହୋଇଲା ଗୋବିନ୍ଦ ଭଞ୍ଜ ସହିତ ମା, ଗୋବିନ୍ଦ ଭଞ୍ଜ ସହିତ ଆସିଲୁ ମା କେନ୍ଦୁଝର।
ଦେଖନ୍ତୁ।
କରୁଣାମୟୀ ଭକତେ କରୁଣା ଦେଇ ଅପାର। ଧୂସର ଏ ମାଟି ହେଲା ସରଗ ସୁନାର, ମା ତାରିଣୀ ମୋର ମା ତାରିଣୀ।
ଚାଲନ୍ତୁ ଦେଖି ଆସିବା କିପରି ସଜସାଜ ହୋଇଛନ୍ତି ଏବଂ ଚାରିଆଡ଼େ ଆମେ ବୁଲି ଆସିବା, ଦେଖିବା କେମିତି କ'ଣ ହୋଇଛି ଟେଣ୍ଟ ଫେଣ୍ଟ ଏବଂ ରୋଷେଇ ଶାଳକୁ ଯିବା, ଦେଖିବା ସବୁ କେମିତି କ'ଣ ହେଉଛି। ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଆମେ ସମସ୍ତେ ଯିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଦେଖିବା ଆମ ଭାଇମାନେ କିପରି ପରିବେଷଣ କରୁଛନ୍ତି, ତାଙ୍କ କଳାକୁ ବଞ୍ଚେଇ ରଖିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା। ହେ ମହାପ୍ରଭୁ, ଏ ସୃଷ୍ଟିରେ କେଡ଼େ ବିଚିତ୍ର ଖେଳା ନା? ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ କହନ୍ତାନି, ହେ ମହାପ୍ରଭୁ, ମୁଁ ଥରେ ଏଇ ଜାଗାକୁ ବୁଲି ଆସନ୍ତି, କେତେ ପ୍ରାକୃତିକ ପରିବେଶ, ଆହା ହା ହା, ମନ କହନ୍ତାନି ହେ ମହାପ୍ରଭୁ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପରିବେଶ, ଆହା ହା ହା। ହେ ମହାପ୍ରଭୁ, ହେ ମା, ଜୀବନରେ କିଛି ନେଇକି ଯିବାନି, ମଲାଗଲା ସଂସାର କ'ଣ ନେଇକି ଯିବା? କିଛି ନେଇକି ଯିବାନି। ହେ ମହାପ୍ରଭୁ, ଆପଣଙ୍କର ଦୃଶ୍ୟ ଅତୁଳନୀୟ। ହେ ମହାପ୍ରଭୁ, ମଣିଷଙ୍କ ଜୀବନ ପାଇକି ମୁଁ ଆଜି ବହୁତ ଧନ୍ୟ ହୋଇଯାଇଛି ମହାପ୍ରଭୁ। ହେ ମହାପ୍ରଭୁ, ମନ କହନ୍ତାନି, ହେ ମହାପ୍ରଭୁ, ମୋତେ ସାରା ଜୀବନ ଖୁସିରେ ରଖ ମହାପ୍ରଭୁ, ଆପଣଙ୍କର ଦର୍ଶନ କରୁଥିବି। ହେ ମହାପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ହେ ମହାପ୍ରଭୁ, ଆପଣଙ୍କର ସବୁ ଲୀଳା। ବର୍ତ୍ତମାନ ଆମେ ଗୋଶାଳାକୁ ଯିବା। ଗୋଶାଳାକୁ ଯିବା କିପରି? ମୁଁ କିଛି ଦିନ ଯେତେବେଳେ ଥିଲି ଆଶ୍ରମରେ ଗୋ ସେବା କରୁଥିଲି, କେତେ ଆନନ୍ଦ ଥିଲା ସେ ଗୋ ସେବାରେ। ଆସନ୍ତୁ ମୋ ଗୋମାତାଙ୍କୁ ଦର୍ଶନ କରିବା, ସକାଳର ଦର୍ଶନ ଗୋମାତା। ଆସନ୍ତୁ ଯିବା ଦର୍ଶକ ବନ୍ଧୁ, ଆସନ୍ତୁ। ଆମର ସେଠି ଗାଈ ଘାସ ଲାଗିଛି ଆଜ୍ଞା, ଗୋମାତା ମାନେ ସବୁ ଗାଈ ଘାସ ଖାଆନ୍ତି। ଦେଖନ୍ତୁ ବର୍ତ୍ତମାନ ଗୋଶାଳା, ଏଇଠି ଗୋଶାଳା ଠିକ ଅଛି। ଆସନ୍ତୁ ଯିବା ଦର୍ଶକ ବନ୍ଧୁ, ଦେଖିବା ଗୋଶାଳା। ବିଶ୍ୱାସ କରନ୍ତୁ, ଗୋଶାଳା ମୋ ଗୋମାତା ମାନେ ଏଇଠି ରହୁଛନ୍ତି। ମୋର ଗୁଡି ଗାଈ ଅନେଇ ଦେଇଛି ବର୍ତ୍ତମାନ ମୋ ପାଖକୁ। ଟିକେ ଲାଇଟଟା ପଡ଼ିନି। କ୍ଷୀର ଦୁହାଁ ହଉଛି। ଗୋପାଳ ବାବା, ଜୟ ଶ୍ରୀରାମ। ସମସ୍ତଙ୍କୁ କହିଦିଅ ଜୟ ଜଗନ୍ନାଥ। ଜୟ କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ସମସ୍ତେ ଭଲ ରୁହନ୍ତୁ, ଦେଖନ୍ତୁ ଆଜ୍ଞା, ମୋ ଗୋମାତା ମାନେ ଏଇ ହେଉଛନ୍ତି ମୋର ସେବାକାରୀ।
ସମସ୍ତେ ଭଲରେ ରହନ୍ତୁ।
ଦେଖନ୍ତୁ, କିଛି ନାହିଁ ମଲାଗଲା ସଂସାର ଜୀବନରେ, କ'ଣ ନେଇକି ଯିବା? କେବଳ ସେଇ ଗୋମାତାଙ୍କ ସେବା ହିଁ ଆମ ପାଇଁ ମୁକ୍ତିର ପଥ କି ନାହିଁ? ଜୀବନରେ ବଞ୍ଚିଥିଲା ଗୋ ସେବା କରିକି ଆମେ ଜୀବନ ଯିବ କି ନାହିଁ? କହ, ଆପଣମାନେ ସମସ୍ତେ ଗୋଟେ ଗୋଟେ ଗୋମାତା ରଖନ୍ତୁ।
ଗୋମାତା ରଖନ୍ତୁ।
କହ, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଘରେ ଗୋମାତା ରଖନ୍ତୁ।
ଗୋମାତା ରଖନ୍ତୁ।
ଦେଖନ୍ତୁ ଆଜ୍ଞା, ମୋ ଗୋମାତା କିପରି ଅଛନ୍ତି। ସର୍ବପ୍ରଥମେ ଆମେ ନା ନାମକରଣ ଦିଆହେଇଛି ଗୋମାତା ମାନଙ୍କର, ଆପଣମାନଙ୍କୁ କହିଯାଉଛି ସମସ୍ତଙ୍କ ନାଁ କ'ଣ। ଇଏ ହେଉଛନ୍ତି ଆଜ୍ଞା ମୋର ଅନ୍ଧୁଣୀ ଗାଈ। ବିଶ୍ୱାସ କରନ୍ତୁ, ଏ ଆଖି କିଛି ଦେଖାଯାଉନି, କିଛି ଦେଖାଯାଉନି। ୟାକୁ ଶ୍ରଦ୍ଧାରେ ଡକାଯାଏ ଅନ୍ଧୁଣୀ ମା। ତା ପାଖକୁ ଯିବା। ଏଇ ଗାଈଟିର ନାଁ ହେଉଛି ଗ୍ରୀଡ଼ ଗାଈ। ଅର୍ଥ କୃଷ୍ଣଙ୍କର ଯେଉଁ ବଇଁଶୀ ଧରିକି ଯେଉଁ ରହନ୍ତି ସେଇ ଗାଈ ମୁହଁ, ସେଇ ୟାକୁ କୁହାଯାଏ ଗ୍ରୀଡ଼ ଗାଈ। ତା ପାଖକୁ ଆମେ ଯିବା, ତା ପାଖକୁ ଯିବା ଆମେ। ଇଏ ୟା ନାଁ କ'ଣ? ପିଣ୍ଟୁ ଗାଈ। ଅର୍ଥ ପିଣ୍ଟୁ। ୟା ନାଁଟି ଦିଆହେଇଛି ପିଣ୍ଟୁ ମା, ପିଣ୍ଟୁ ମା ଗାଈ। ଦେଖନ୍ତୁ, ଅନେଇ ଦେଇଛି। ମା, ମା ଲୋ, ତୋ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।